ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧ୍ୟକ୍ଷ ଅଞ୍ଜୁ ଖଣ୍ଡେଇଙ୍କର ଗତ ଜାନୁଆରୀ 12 ତାରିଖରେ ଅକାଳ ବିୟୋଗ ହୋଇଥିଲା। ତାଙ୍କ ପଦବୀ ଫାଙ୍କା ଥିବାରୁ ସମିତି ସଭ୍ୟମାନେ ଏହି ପଦବୀ ପୂରଣ ପାଇଁ ପୁଣି ଥରେ ନିର୍ବାଚନ କରିଥିଲେ। ତେବେ ଏହି ନିର୍ବାଚନରେ ରାଣୀବନ୍ଧ ପଞ୍ଚାୟତର ସମିତି ସଭ୍ୟ ସୁକେଶ୍ୱର ମଢ଼େଇ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ଯାହାକି ସେ ନିର୍ଦ୍ୱନ୍ଦ୍ୱରେ ବିଜେଡ଼ିର ସମର୍ଥନରେ ଅଧ୍ୟକ୍ଷ ପଦରେ ବାଜି ମାରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଉପଜିଲ୍ଲାପାଳ ଏବଂ ବିଡ଼ିଓ ରହି ଏହି ନିର୍ବାଚନ ସମ୍ପାଦନ କରିଥିଲେ। ଏହି ନିର୍ବାଚନ ଜିତିବା ପରେ ଏହାକୁ ନେଇ ବିଜେଡ଼ି ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ସମେତ ବହୁ ବିଜେଡ଼ି ନେତା, ବିଧାୟକ ଏବଂ କର୍ମୀ ଉପସ୍ଥିତ ରହି ବିଜୟୀ ପ୍ରାର୍ଥିନୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ପ୍ରଥମେ ମୋର ପଞ୍ଚାୟତ ସମିତିର ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ନିରବଚ୍ଛିନ୍ନ ଭାବରେ ପଞ୍ଚମ ସରକାର ଚାଲିଛି, ସେଥିରେ ସେମାନେ ପୁଣି ଥରେ ବିଶ୍ୱାସ ପ୍ରକଟ କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି। ଆଜି ନବୀନ ପଟ୍ଟନାୟକ ଆମକୁ ବିବିନଗର ପାଇଁ ଚେୟାରମ୍ୟାନ୍ କରେଇଛନ୍ତି, ସେଇଟା ବହୁତ।
କେତେ ଭୋଟ ବ୍ୟବଧାନରେ ଆଜି ବିଜୟ ଲାଭ କରିଛନ୍ତି?
କ'ଣଟା?
କେତେ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି?
ଆମର ବେସମର 11 ଜଣଙ୍କର।
ତ ଚେୟାରମ୍ୟାନ୍ ଆପଣ ଯିଏ ଇଏ କଲେ, ଆପଣ କେମିତି କ'ଣ ରଣକୌଶଳ ପ୍ରସ୍ତୁତି ଚଳେଇଥିଲେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ସମସ୍ତଙ୍କର ଦଳର, ଆମ ସମସ୍ତଙ୍କ ଜନତା ଦଳ, ବିଜୁ ଜନତା ଦଳର ଏବଂ ଓଡ଼ିଶାର ଜନସାଧାରଣଙ୍କ ସମସ୍ତଙ୍କ ଆଦର୍ଶ। ଏବଂ ଆଜି ଆମର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହେଇଛନ୍ତି। ଆମର ଯେଉଁ ଆଜି ଜିତିଛୁ, ଆଜି ସମସ୍ତ ଶ୍ରେୟ ହେଉଛି ବିଜୁ ଜନତା ଦଳର, ସମସ୍ତ ଶ୍ରେୟ ହେଉଛି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ଗୋପବନ୍ଧୁ ବ୍ଲକର ଉଦଳା ନିର୍ବାଚନ ମଣ୍ଡଳୀ, ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କ ପାଇଁ ଆଜି ସମ୍ଭବପର ହୋଇପାରିଛି। ଏବଂ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆଜି କର୍ମୀମାନଙ୍କ ଭିତରେ ଆଉ ଥରେ ଆରମ୍ଭ ହୋଇଛି, ସେ ଆରମ୍ଭ ନିହାତି ଏହା ଚାଲି ରହିବ। ଏବଂ ଆଜି ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ସମସ୍ତେ ବହୁତ ଖୁସି ଏବଂ ଆମେ ଧନ୍ୟବାଦ ଜଣାଇବୁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ଦଳର ସଭାପତିଙ୍କୁ, ଯେ ଯାହାଙ୍କ ଆଦର୍ଶ, ଯାହାଙ୍କ ଉତ୍ସାହ ଆଜି ଆମକୁ ଜିତିବାରେ ସହାୟକ।
Sim News.